ତ ଆମେ ପହଞ୍ଚିଗଲୁ ବିଷମକଟକ। ଏଇଟା ବିଷମକଟକ ଯେଉଁଟାକି ବସ୍ ଷ୍ଟାଣ୍ଡ ରହିଛି। ଏପଟେ ଦେଖିପାରୁଛନ୍ତି, ଏଇଟା ଡକ୍ଟର ଆମ୍ବେଦକରର ଯେଉଁ ମୂର୍ତ୍ତିଟି ରହିଛି।
ଦେଖନ୍ତୁ, ଫାଇନାଲ୍ ମୁଁ ଆଜି ଯେ ପହଞ୍ଚି ଯାଇଛି ବିଷମକଟକ, ଯେଉଁ ସ୍ଥାନରେ କି ଗ୍ରାମୀଣ ଚର୍ଚ୍ଚାର ମେଳାଟି ରହିଅଛି, ସେ ସ୍ଥାନରେ ମୁଁ ପହଞ୍ଚି ଯାଇଛି। ସ୍ଥାନକୁ ପହଞ୍ଚିଲା ପରେ ଆମକୁ ଗୋଟେ ରୁମ୍ଟା ଦେଇଛନ୍ତି। ସେ ରୁମ୍ ହେଉଛି ମିଶନ ଶକ୍ତି। ଆଉ ଆସନ୍ତୁ, ମୁଁ ସେ ରୁମ୍ ଆପଣମାନଙ୍କୁ ଦେଖେଇବି। ଏଠି ପହଞ୍ଚିଲା ପରେ ଆମକୁ ଏଇ ରୁମ୍ରେ ରହିବା ପାଇଁ ଆମକୁ ମିଶନ ଶକ୍ତି ରୁମ୍ଟି ଆମକୁ ଦେଇଛନ୍ତି। ଆଉ ଏଇ ରୁମ୍ରେ ଆମେ ରହୁଛୁ। ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ଏହି ସ୍ଥାନରେ ଆମ ସାଙ୍ଗସାଥି ହେଇ ରହୁଛୁ।
ଯେଉଁ ଭଲ୍ୟୁଣ୍ଟିୟର ମାନେ ଅଛନ୍ତି ଏବଂ ସରକାରୀ ଭଲ୍ୟୁଣ୍ଟିୟର କାଲି ଯୋଉଠି
ଏଠି ଆମେ ରହୁଛୁ।
ମୋ ପାଇଁ ଓହୋ, ଆଉ ବର୍ଷାଟା ଶୁଣୁଛି।
ଏଇଟା ବିଷମକଟକର କଲ୍ୟାଣ ମଣ୍ଡପ। ଯେତିକି ସବୁ ପ୍ରୋଗ୍ରାମକୁ ଆସିଥିଲେ, ଏହି ସ୍ଥାନକୁ ଆସିକି ଏହି ସ୍ଥାନରେ ଅଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ବିଷମକଟକର କଲ୍ୟାଣ ମଣ୍ଡପ। ମୁଁ ସେ ସ୍ଥାନକୁ ଯାଉଛି। ଏଇଟା କଲ୍ୟାଣ ମଣ୍ଡପ, ମୁଁ ଯାଇକି ପହଞ୍ଚିଛି। ଆଉ ଦେଖିପାରୁଥିବେ, ଏଠୁ ସବୁ ବିଭିନ୍ନ ଜିଲ୍ଲାରୁ ଏବଂ ଡିଷ୍ଟ୍ରିକ୍ଟରୁ ଆସିକି ଏହି ସ୍ଥାନରେ ରହୁଛନ୍ତି। ଏ ଯେଉଁ ଅଛି କଲ୍ୟାଣ ମଣ୍ଡପ, ଏହି ସ୍ଥାନରେ ସେମାନଙ୍କୁ ରହିବା ପାଇଁ କୁହାହେଇଛି, ତ ସେମାନେ ଏହି ସ୍ଥାନରେ ଅଛନ୍ତି। ଆସନ୍ତୁ, ଭିତରେ କେମିତି ରହିଛି ଆମେ କଲ୍ୟାଣ ମଣ୍ଡପ ଦେଖିବା।
ଆଉ କେତେ ଗୁଡ଼ାଏ ଆସିଛନ୍ତି, କାଲି ଆସିଲେ।
ଦେଖନ୍ତୁ, ମୁଁ ରାୟଗଡ଼ା ଜିଲ୍ଲାର ଯେଉଁଟାକି ରହିଅଛି ବିଷମକଟକ, ବିଷମକଟକ କୁହାଯାଉଛି, ସେ ସ୍ଥାନ ମୁଁ ଆପଣମାନଙ୍କୁ ଦେଖାଉଛି। ଏହି ପ୍ରକାର ଭାବରେ ଆମ୍ବ ଗଛ ଯାକ ରହିଅଛି ଏବଂ ଏମିତି ଘର ଗୁଡ଼ାକ ମଧ୍ୟ ଅଛି। ଆଉ ଗଛ ଲତା, ପାହାଡ଼, ଜଙ୍ଗଲ ମଝିରେ ଏ ଯେଉଁ ବିଷମକଟକଟି ରହିଅଛି। ଆମର ଏପଟେ ରାସ୍ତା ସାଇଡ଼ରେ ଗ୍ରାମୀଣ ଚର୍ଚ୍ଚା ଯେଉଁ ମେଳା ରହିଅଛି, ସେଇଠି ଆମର ଏପଟେ ସାଇଡ଼ରେ ମେଳାଟି ହେଉଛି। ଆଉ ଦେଖିପାରୁଥିବେ, ଏ ପ୍ରକାର ଭାବରେ ଚାରିଆଡ଼େ ଆମ୍ବ ଗଛ ଏବଂ ଚାରିଆଡ଼େ ଏମିତି ପାହାଡ଼ ମଧ୍ୟ ରହିଛି ଏବଂ କନ୍ଧମାଳ ଜିଲ୍ଲା ଭଳିଆ ଲାଗୁଛି ଭାଇ ଏହି ସ୍ଥାନକୁ ଆସିଲେ। ଆଉ ଏମିତି କିଛି ଟାଉନ୍ ମଧ୍ୟ ଅଛି। ଆଉ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ଅଛି ବିଷମକଟକ। ଦେଖନ୍ତୁ, ଏଇଟା ହେଉଛି ବିଷମକଟକର ଯେଉଁଟାକି ଆମର ମିନି ଷ୍ଟାଡ଼ିୟମ ରହିଛି। ଗ୍ରାମୀଣ ଚର୍ଚ୍ଚା ଯେଉଁ ପ୍ରୋଗ୍ରାମଟି ରହିଅଛି, 22ରୁ 24 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମଟି ରହିଅଛି, ସେଇଟା ହେଉଛି ଏହି ସ୍ଥାନ। ଏହି ସ୍ଥାନ ଯେଉଁ ଏଇଟା ମେନ୍ ଗେଟ୍। ଏ ଗେଟ୍ରୁ ଭିତରକୁ ଏଣ୍ଟ୍ରି କଲା ପରେ ସେଇଠି ଗୋଟେ ପଡ଼ିଆଟେ ରହିଛି, ମିନି ଷ୍ଟାଡ଼ିୟମ। ସେଇ ଗ୍ରାମୀଣ ଚର୍ଚ୍ଚା ଏହି ଦିବସଟି ବା ଏହି ମେଳାଟି ପାଳନ ହେବ। ଦେଖନ୍ତୁ ଯେ ଗୋଟେ ବି ଏହି ସ୍ଥାନରେ ଫୁଲ ଲାଗିନି। ସବୁ ମଧ୍ୟ କପଡ଼ା ମାଧ୍ୟମରେ ବହୁତ ସୁନ୍ଦର ଭାବରେ ଡିଜାଇନ କରିଛନ୍ତି। ଆଉ ଦେଖିପାରୁଛନ୍ତି, ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି।
भी हमें जानकारी की डेट पे सिर्फ पाइनएप्पल कच्चा नहीं बिकता है, उसका वैल्यू एडिशन चाहिए। मुनाफा मुनाफेगा तो संरक्षण के तरफ मेरा ध्यान भी जाएगा।